ବାବୁମାନେ କହିଲେ ଆଉ ବୁଢ଼ୀର ବୟସ ହେଇନି, ଏଇକ୍ଷଣି ତାକୁ ଭତ୍ତା ମିଳିବ।
ଜଙ୍ଗଲରୁ କେଉଁ ଆଳୁ ଆସେ?
ସେଟା ପାଣି ଆଳୁ।
ପାଣି ଆଳୁ।
ହୁଁ।
ତ ଦେଖନ୍ତୁ, ଏଠି ଯଦି ଖାଦ୍ୟ ନ ମିଳେ, ଏମାନେ ଯେହେତୁ ପାହାଡ଼ ଜଙ୍ଗଲ ଭିତରେ ଅଛନ୍ତି।
ହୁଁ।
ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟିଏ ଗାଁକୁ ଆପଣମାନଙ୍କୁ ନେଇ ଆସିଛି ମୁଁ। ତ ମୁଁ ସବୁବେଳେ ଗ୍ରାମାଞ୍ଚଳର ଲୋକମାନଙ୍କର ସମସ୍ୟା, ସେମାନଙ୍କର ରହିବା, ଖାଇବା, ପିଇବା, ସେମାନେ କିପରି ଚଳୁଛନ୍ତି। ସାଧାରଣତଃ ଆମେ ସହର ଆଉ ଗାଁ ଦୁଇଟା ଜିନିଷ ଯଦି ଦେଖିବା, ସହରରେ ସବୁ ପ୍ରକାର ସୁବିଧା ଥାଏ। ସହରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ଏବଂ ବିଶେଷ କରି ରୋଜଗାରର ସୁବିଧା ଥାଏ। ତେଣୁକରି ସେଠି ଲୋକମାନଙ୍କର ସେଭଳିଆ କୌଣସି ଅସୁବିଧା ବା ସମସ୍ୟା ନଥାଏ। କିନ୍ତୁ ଗ୍ରାମାଞ୍ଚଳରେ, ଯେଉଁ ଗ୍ରାମାଞ୍ଚଳରେ ଲୋକମାନେ ଅଛନ୍ତି, ସେମାନଙ୍କର ଅନେକ ପ୍ରକାର ସମସ୍ୟା ଥାଏ। କିନ୍ତୁ ଆମେ ଯଦି ପ୍ରଚାର ପ୍ରସାର ଦେଖିବା, ସବୁ ଦଳର ନେତାମାନେ, ସବୁ ଦଳର, ଯେଉଁ ଦଳର ବି ସରକାର ଆସୁ, ଯିଏ ବି ସରକାରରେ ରହୁ, ସମସ୍ତେ ଗ୍ରାମାଞ୍ଚଳର ଉନ୍ନତି କରିବା, ଗ୍ରାମାଞ୍ଚଳର ଲୋକମାନଙ୍କର ଉନ୍ନତି କରିବା, କୃଷକମାନଙ୍କର ଉନ୍ନତି କରିବା, ସେଇଭଳି ଭାବରେ ପ୍ରଚାର ପ୍ରସାର ଆପଣମାନେ ଟିଭି ମିଡ଼ିଆରେ ଦେଖୁଥିବେ। କିନ୍ତୁ ପ୍ରକୃତରେ ବାସ୍ତବରେ ଯଦି ଆମେ ଦେଖିବା, ତା'ର ଚିତ୍ର କ'ଣ ସେଇଆ ନା ସେଇ ଗ୍ରାମାଞ୍ଚଳର ଲୋକମାନଙ୍କର ପ୍ରକୃତରେ କ'ଣ ଉନ୍ନତି ହେଇଛି, ସେମାନେ କ'ଣ ଖୁସିରେ ଅଛନ୍ତି, ସେଇ ବିଷୟରେ ଜାଣିବା ପାଇଁ ଆଜି ଆମେ ଅନୁଗୁଳ ଜିଲ୍ଲାର ନନ୍ଦପୁର ପଞ୍ଚାୟତର କୁସୁମପାଟ ବୋଲି ଗୋଟିଏ ଗାଁ ଅଛି, ଆଉ ଆଦିବାସୀ ବହୁଳ ଗୋଟିଏ ସାହି ଅଛି, ଗୋଟିଏ ଗାଁ ଅଛି, ଆଦିବାସୀ ଲୋକ ହିଁ ସେଇଠି ରହନ୍ତି। ସେଇ ଜାଗାକୁ ଆମେ ଯିବା। ଆମର ସେଇ ଗାଁର ଜଣେ ଭାଇ ଅଛନ୍ତି। ତୁମ ନାଁ କ'ଣ ଭାଇ କହିଲା?
ବାଦଲ ପଦା।
ବାଦଲ ପ୍ରଧାନ। ତ ଆମେ ବାଟରେ ଭେଟ ହେଲୁ ଏପଟେ ଗଲାବେଳକୁ, ତ ସେଇ ଗାଁକୁ ସେ ଆମକୁ ଧରିକିରି ଯିବେ। ବର୍ତ୍ତମାନ ମୁଁ ରାସ୍ତା ଦେଖାଉଛି, ସେଇ ଗାଁକୁ ଯିବା ପାଇଁ ହେଲେ ରାସ୍ତା ଦେଖନ୍ତୁ, ଗମନାଗମନର ଯେଉଁ ସୁବିଧା। ମୁଁ ଦେଖନ୍ତୁ, ଏଇ ରାସ୍ତାରେ ମୁଁ ଚାଲିବି ବର୍ତ୍ତମାନ, ଆପଣ ଦେଖିବେ ଏଇ ଗାଁର ରାସ୍ତା। ଏଇଟା ହେଉଛି ତାଙ୍କ ଗାଁକୁ ରାସ୍ତା। ତ ଗ୍ରାମ ପ୍ରଥମତଃ ଯାତାୟାତ, ଗମନାଗମନର ଯଦି ସୁବିଧା, ଆଉ ସେ ମୁଖ୍ୟ ରାସ୍ତା, ସେ ଅନ୍ୟ ଗାଁ ବି ଅଛି, ସେ ବି କଚା ରାସ୍ତା, ମାଟି ରାସ୍ତା, ମୁରମ ରାସ୍ତା। ଆଉ ଏଇ ଗାଁକୁ ଯିବାକୁ ହେଲେ ଏଇଭଳି ରାସ୍ତାରେ ଆପଣମାନେ ରାସ୍ତା ଦେଖନ୍ତୁ। ତ ସରକାର, ସବୁ ସରକାର ଆସିଲେ ସମସ୍ତେ କହନ୍ତି ଗ୍ରାମର ଉନ୍ନତି। ଆଚ୍ଛା, ଏମାନେ କ'ଣ ଲୋକ ନୁହନ୍ତି? ତ ୟାଙ୍କ ପାଇଁ କମ୍ ସେ କମ୍ ଗମନାଗମନର, ପ୍ରଥମ ଗମନାଗମନର ସୁବିଧା କରିବା କଥା। ଯିବା ଆସିବା ସୁବିଧା ହେଲେ ସେ କୁଆଡ଼େ ଯାଇ ଆସିପାରିବେ। ବର୍ଷା ହେଲେ ତ ଏଠି ଆସିପାରିବେନି। ଯେଉଁ ବର୍ଷା ହେଇଛି ଦେଖନ୍ତୁ, କାଦୁଅ ରାସ୍ତା ପୁରା, ଆମକୁ ମୋଟର ସାଇକେଲ ବି ଯିବା ସମ୍ଭବ ନୁହେଁ। ତ ଗାଁ ଭିତରକୁ ଆମେ ଯିବା, ଗାଁ ଭିତରେ ଆମେ ଦେଖିବା, ଲୋକମାନଙ୍କ ସାଙ୍ଗରେ ଦେଖିବା, ଯଦି କିଏ ଲୋକ ଥିବେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା, ସେମାନେ କ'ଣ କରି ଚଳନ୍ତି, ଆଉ ତାଙ୍କର ରୋଜଗାରର ପଦ୍ଧତି କ'ଣ, ଆଉ ତାଙ୍କର ଘର କିପରି ଭାବରେ ଅଛି, ଆଉ ସରକାରର ଯୋଜନା ସବୁ ଅଛି, ସେଗୁଡ଼ିକ ସେମାନେ ପାଉଛନ୍ତି ନା ନାହିଁ। ତେଣୁ ମୋର ଜଣେ ନାଗରିକ ହିସାବରେ କର୍ତ୍ତବ୍ୟ ଏ ସମସ୍ୟା ଦେଖେଇବା। ତେଣୁ କିଏ କ'ଣ ଭାବିବ, କିଏ ଭଲ ଭାବିବ, କିଏ ଖରାପ ଭାବିବ, କାହାକୁ ବାଧିବ, ସେ କଥା ମୁଁ ଜାଣେନି। କିନ୍ତୁ ମୁଁ ମୋର ପ୍ରୟାସରେ ମୁଁ ସଦାବେଳେ ଚେଷ୍ଟାରତ। ତ ଚାଲନ୍ତୁ ଯିବା ଗାଁକୁ। ତମ ନାଁ କ'ଣ କହିଲ ଭାଇ?
ବାଦଲ ପଦା।
ବାଦଲ ପ୍ରଧାନ। ଆଚ୍ଛା, ଯେଉଁ ସବୁ ଏଠି ରହୁଛ ସବୁ, ଏଇ ରାସ୍ତା କାହାକୁ କହିନ କିଛି ଏ ରାସ୍ତା ହେବା ପାଇଁ?
ଏଇଟା ରାସ୍ତା ଆଜ୍ଞା କରେଇ ଦେବା ପାଇଁ ସେମାନେ ସରପଞ୍ଚ ମାନେ ଏକରେ ସେକରେ ହେଇକିରି କିଛି ଆଡ଼େ ଆଡ଼େ ଦୌଡ଼ୁଛନ୍ତି, ଆମ ଆଡ଼େ କିଛି ପଚାରୁନାହାନ୍ତି।
ହଁ,
ଆଉ ଏଇ ବାଗି ଆଉ।
ଆଚ୍ଛା, ବଡ଼ ବଡ଼ ଲୋକମାନଙ୍କର କଥା ଶୁଣିବେ ନେତାମାନେ, ଛୋଟ ଛୋଟ ଗରିବ ଲୋକ କଥା କେହି ଶୁଣିବେନି।
ନାଇଁ।
ଦର୍ଶକ ବନ୍ଧୁ, ଏଇ ଯେଉଁ ମୁଁ ଗାଁ ଗାଁର ଭିଡ଼ିଓ କରେ, ଅନେକ ଲୋକ ମୋତେ ରହସ୍ୟ ବି କରନ୍ତି, ଥଟ୍ଟା ଉପହାସ ବି କରନ୍ତି। କିନ୍ତୁ ଆଜି ଦୁନିଆରେ ଯଦି ଯେକୌଣସି ଗୋଟିଏ ଭଲ କାମ କରିବାକୁ ହେଲେ ଏହିପରି ବାଧା ପ୍ରତିବନ୍ଧକ ଆପଣମାନଙ୍କୁ ଜୁଟିବ। ତେଣୁ ତାକୁ କେବେ ଭ୍ରୂକ୍ଷେପ କରିବେ ନାହିଁ। ସେ କଥା ଯଦି ଶୁଣିବେ ତାହେଲେ ଏଇ କାମ ଆପଣମାନେ କରିପାରିବେ ନାହିଁ। ତେଣୁ ସେ କଥାକୁ ଦୃଷ୍ଟି ନ ଦେଇ ମୁଁ ମୋର ଚେଷ୍ଟାରେ ସଦାବେଳେ ପ୍ରୟାସରତ, ସଦାବେଳେ ଚେଷ୍ଟିତ। ଦେଖାଯାଉ କେବେ ସକ୍ସେସ୍ ହେବା। ତ ଆମେ ପାଖାପାଖି ଗାଁରେ ପହଞ୍ଚିଲୁ। ତ ଗାଁର ବର୍ତ୍ତମାନ ଦେଖିବି, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଗାଁର ଦୃଶ୍ୟ ଦେଖିବେ, ପୁରା ପାହାଡ଼ ତଳେ ଆଉ ସବୁ କୁଡ଼ିଆ ଘର, କୁଡ଼ିଆ ଘର ପୁରା ଜଙ୍ଗଲ ପାହାଡ଼ ତଳେ। ଆଚ୍ଛା, ହାତୀ ଫାତି ଏଠିକି ଆସୁଛି ଭାଇ?
ହଁ ସାର୍, ଆଉଛି।
ଆଉ ପୁରା ତ ବୁଲୁଥିବେ ଏଇମାନଙ୍କର ହାତୀ ଥିବେ।
ହୁଁ ଆଜ୍ଞା, ଅଛି।
ହାତୀ ଆସନ୍ତି ଏଇ ଘରମାନଙ୍କୁ ଆସନ୍ତି।
ହୁଁ, ହଁ,
ଆଚ୍ଛା, ହାତୀ କେବେ କ୍ଷତି କରିନାହାନ୍ତି ତମର? ଏଇ ଘର ଫର ଭାଙ୍ଗି ନାହାନ୍ତି?
ଭାଙ୍ଗିଛି ଆଜ୍ଞା।
ଭାଙ୍ଗନ୍ତି?
ହୁଁ।
ଭାଙ୍ଗିଲେ କାହାକୁ କୁହ?
ଏ ସରପଞ୍ଚକୁ ଜଣାଉଛୁ ଯେ ସେ କହୁଛି ହଁ କରିଦେବା, କେବେ ନାହିଁ।
କେବେ ନାହିଁ।
ହଁ।
ଆଉ କାହାକୁ ମଣିଷକୁ ଆଟାକ୍ କରିନାହାନ୍ତି ହାତୀ କେବେ?
ନାହିଁ ଆଜ୍ଞା, ନାହିଁ।
କେହି ମଣିଷକୁ କରିନାହାନ୍ତି। ଘର ଦ୍ୱାର ଭାଙ୍ଗି ଦିଅନ୍ତି।
ହଁ, ଘର ଦୁଆର ଭାଙ୍ଗି ଦିଅନ୍ତି, ଆମେ କରୁଛୁ।
ହଁ, ଯେହେତୁ ଜଙ୍ଗଲ ପୁରା ଭିତରେ ଅଛନ୍ତି, ହାତୀ ଏ ଅଞ୍ଚଳରେ ପ୍ରବଳ।
ଆଜ୍ଞା।
ଅନୁଗୁଳ ଜିଲ୍ଲାର ଆପଣମାନେ ଜାଣିଥିବେ ପ୍ରବଳ ହାତୀ। ତେଣୁକରି ଯେହେତୁ ପାହାଡ଼ ତଳେ, ତେଣୁ ହାତୀର ଚରାଭୂମି କହିଲେ ହେବ ନାହିଁ। ଚରୁଥିବେ ହାତୀ ଏଠି ସଦାବେଳେ। ତ ଏଇ ଗାଁକୁ ମଧ୍ୟ ଆସନ୍ତି, ଘର ବି ଭାଙ୍ଗି ଦିଅନ୍ତି, କିନ୍ତୁ କୌଣସି ତାଙ୍କୁ କ୍ଷତିପୂରଣ ବାବଦକୁ ମିଳେ ନାହିଁ। ଆଚ୍ଛା, ଯିବା ଗୋଟେ ଘର ଦେଖ। ଆଚ୍ଛା ବାଦଲ ବାବୁ, ଏଇ ଅଞ୍ଚଳରେ ସବୁ ଲୋକ ଅଛନ୍ତି, ସେମାନେ କ'ଣ କାମ, ତମେ ସବୁ କ'ଣ କରିକି ଚଳ?
ଆଜ୍ଞା। ଆଜ୍ଞା। ଏ ମୂଲ ମଜୁରୀ ଆଜ୍ଞା, ଯିଏ ଡାକୁଛି ତାର ଯାଉଛୁ, ନହେଲେ ତ ନାହିଁ ଆଉ।
ମୂଲ ମଜୁରୀ ପୁରା ମିଳୁଛି ତମକୁ?
କୋଉ ଦିନ ମିଳୁଛି, କୋଉ ଦିନ ନାହିଁ, ଆଉ ଏମିତି ଆଉ।
ଜମି ବାଡ଼ି ତମର ଅଛି ନା ନାହିଁ?
ହେରା ଜମିବାଡ଼ି ଯାଇଥାଇକିରି ହେରା ଧରିଛୁ ଖଣ୍ଡେ ଖଣ୍ଡେ।
ଖଣ୍ଡ ଖଣ୍ଡ ତମ ନିଜର?
ହୁଁ, ହଁ, ନିଜେ କରିଛୁ।
ନିଜେ ସବୁ କରିଛ।
ହୁଁ।
ତ ଯେତିକି ସେଇଥିରୁ ହେଉଛି ଚଳିବା ପାଇଁ ହେଇଯାଉଛି ନା?
ନାହିଁ ଆଜ୍ଞା, ଯୋଉ ବର୍ଷ ପାଣି ପୁଣା ହେଉଛି ହେଉଛି, ଯୋଉ ବର୍ଷ ନାହିଁ ନାହିଁ।
ତ ଯଦି ଦେଖାଯିବ ସେମାନଙ୍କର ଏଠି କାମ ନାହିଁ, ଆଉ ଯାହା ବି କିଛି କିଛି ଜମିବାଡ଼ି ଅଛି ସେଥିରେ ଯେଉଁ ଫସଲ କରୁଛନ୍ତି, ହାତୀ ତ ନଷ୍ଟ କରୁଛି, ଆଉ ଯାହା ବି ରୋଜଗାର ହେଉଛି ସେଥିରେ ତାଙ୍କର ଚଳିବା ସମ୍ଭବ ନୁହେଁ।
ଆଉ ହାତୀ ତ
ତ ଜଣେ ମାଉସୀ ଏଠି ଶୋଇ ଦେଖନ୍ତୁ, ଘର ଆଗ ଦେଖିଦିଅନ୍ତୁ। ଘର 22 ମସିହା ସୁଦ୍ଧା ଚାଳ ରହିବ ନାହିଁ। ଚାଳ ତ ଚାଳ, ଝୁପୁଡ଼ି ଘର କହିଲେ ଯୋଉଠି ନା, ସେଥିରେ ତାଙ୍କ ଦେହ ଅସୁସ୍ଥ ଅଛି। ତାଙ୍କୁ ମେଡ଼ିକାଲ ଫେଡ଼ିକାଲ ନେଇଯିବେ ନା?
ହଁ, ମେଡ଼ିକାଲ ନିଆ ହେଇଥିଲା ଏମିତି।
କୋଉଠିକି ଯାଅ? ଆଚ୍ଛା, ଦେହ ଖରାପ ହେଲେ କୋଉଠି?
ଏଇ ଆମର କର୍ତ୍ତୁପଟା ଛକଟିକି ଯାଉ, ନହେଲେ ବନ୍ତଳା ଯାଉ।
କର୍ତ୍ତପଟା ଅଛି ନହେଲେ ବନ୍ତଳା।
ହୁଁ।
ହଁ,
କଲିକତା ନେଉଛନ୍ତି ଜର ମୁଣ୍ଡ ବଥା ହେଲେ।
କ'ଣ ହେଲେ?
ଜର ମୁଣ୍ଡ ବଥା ହେଲେ ରେଢ଼ାଖୋଲ ନେଉଛନ୍ତି, ନହେଲେ ବନ୍ତଳା।
ହଁ, ରେଢ଼ାଖୋଲ ଯିବାକୁ ପଡ଼ିବ ଯଦି ଏଠୁ ହେଲେ। ତ ଏଠି ସ୍ୱାସ୍ଥ୍ୟର ଯଦି ବ୍ୟବସ୍ଥା କରିବା କିଛି ନାହିଁ। ପ୍ରାଥମିକ ଚିକିତ୍ସା କେନ୍ଦ୍ର ଟିକେ ଟିକେ ଗଲେ କ'ଣ ଟିକେ ଔଷଧ ଦେବେ, ଯଦି ଅଧିକା କ'ଣ ହେବ ତାହେଲେ ମୁଖ୍ୟ ଚିକିତ୍ସାଳୟ ବନ୍ତଳା ନାହିଁ ତ ଅନୁଗୁଳ ଯିବାକୁ ପଡ଼ିବ। ତ ୟାଙ୍କର ସଖ୍ୟ ନାହିଁ ବି ସେ ପର୍ଯ୍ୟନ୍ତ ଯିବା ପାଇଁ। ତ ଜଣେ ବୁଢ଼ୀ ଲୋକ ଏଠି ଅଛନ୍ତି, ଜଣେ ପୁରା ବୃଦ୍ଧା। ମାଉସୀ, ତମ ନାଁ କ'ଣ କହିଲ?
ଚାକିରି
ଶଙ୍ଖରୀ। ତମେ ଯୋଉ ଭତ୍ତା ମିଳିଲାଣି ତମକୁ?
ନାହିଁ।
ଭତ୍ତା ମିଳିନି? ତମର ଆପ୍ଲାଇ କରାହେଲାଣି ଭତ୍ତା ପାଇଁ?
ହେଇରା ତ ବେଶୀ ଖୋଜି।
ଆସିଲା ଟିକେ ଭାଇ, ଭତ୍ତା ତାଙ୍କ ପାଇଁ ଆପ୍ଲାଇ କରାହେଲାଣି?
ଏଇଟା ନେଇଥିଲି ଆଜ୍ଞା
ହଁ
ଦିଥର ନେଇଥିଲି ନନ୍ଦପୁର ଆମର ପଞ୍ଚାୟତ ଟିକେ, କହିଲେ ସେ ବାବୁମାନେ କହିଲେ ଆଉ ବୁଢ଼ୀର ବୟସ ହେଇନି, ଏଇକ୍ଷଣି ତାକୁ ଭତ୍ତା ମିଳିବ।
ହଁ ହଁ। ଓହୋ। ତ ଦେଖନ୍ତୁ, ସେ ଆଉ କିଛି ଦିନ ବଞ୍ଚିବେ, କିନ୍ତୁ ଆଗ କାଳରେ ଯେହେତୁ ତାଙ୍କ ଭୋଟ କାର୍ଡ଼ରେ ଠିକରେ ବୟସ ବସିନଥିବ, ତେଣୁକରି ତାଙ୍କ ବୟସ ହେଇନି, ସେ ତାଙ୍କ ଅଣ୍ଟା ନଇଁଗଲାଣି, ବର୍ତ୍ତମାନ ସୁଦ୍ଧା ତାଙ୍କୁ ଭତ୍ତା ମିଳିନି।
ଆଜ୍ଞା। ନାହିଁ ହଁ।
ହଁ ନା କ'ଣ? ତ ଏଇଭଳି ଅବସ୍ଥାରେ ଲୋକ ରହନ୍ତି। ଭାଇ ଆସିଲ, ତମ ନାଁ କ'ଣ କହିଲ?
ହଁ ଆଜ୍ଞା। ବାଦଲ ପ୍ରଧାନ ଇଏ।
ତମ ନାଁ କ'ଣ?
ବିଶ୍ୱାସ।
କ'ଣ କରୁଛ ତମେ?
ଖାଇ ଯାଇଥାଇକିରି ଆଳୁ ଖୋଳିକିରି ଖାଉଛୁ ଆଉ।
ଜଙ୍ଗଲରୁ?
ହଁ।
ଜଙ୍ଗଲରୁ କୋଉ କ'ଣ କ'ଣ? ଆଚ୍ଛା, ଜଙ୍ଗଲରୁ କୋଉ ଆଳୁ ଆସେ?
ସେଟା ପାଣି ଆଳୁ।
ପାଣି ଆଳୁ।
ହୁଁ।
ତ ଦେଖନ୍ତୁ, ଏଠି ଯଦି ଖାଦ୍ୟ ନ ମିଳେ, ଏମାନେ ଯେହେତୁ ପାହାଡ଼ ଜଙ୍ଗଲ ଭିତରେ ଅଛନ୍ତି, ତ ସେମାନେ ଜଙ୍ଗଲରୁ ଗୋଟେ କନ୍ଦମୂଳ ଟାଇପ୍ର ଜିନିଷ ମିଳେ, ପାଣି ଆଳୁ, ପିତା ଆଳୁ ବି ମିଳୁଥିବ ଗୋଟେ, ତ ସେଇରେ ବି ତାଙ୍କର ଆଧାର ସେ ଖାଦ୍ୟ ଚଳେଇ ଦିଅନ୍ତି।
ହୁଁ। ହୁଁ ହୁଁ ହୁଁ।
ତ ଯଦି ମୋର ଭିଡ଼ିଓ କୌଣସି ଦଳର ବି ନେତା କିମ୍ବା ପ୍ରଶାସନ ଅଧିକାରୀ ଦେଖିପାରୁଥିବେ, ତ ଏଇ ଗ୍ରାମାଞ୍ଚଳରେ ଏ ଜଙ୍ଗଲ ପାହାଡ଼ରେ ଥିବା ଲୋକମାନେ ପ୍ରକୃତରେ କେତେ ସମସ୍ୟାରେ ଅଛନ୍ତି, ଆଉ ଉନ୍ନତି କଥା ଯେଉଁ କୁହାଯାଉଛି, ଯେଉଁ ପ୍ରଚାର ପ୍ରସାରରେ କେତେ ଉନ୍ନତି କରନ୍ତି, ଆମର ଯେଉଁ ଦର୍ଶକ ବନ୍ଧୁ ଯେଉଁମାନେ ଦର୍ଶକମାନେ ଦେଖୁଥିବେ, ସେମାନେ କମେଣ୍ଟ କରି କହିବେ କେତେ ଉନ୍ନତି ହେଇଛି ପ୍ରକୃତରେ। ପ୍ରକୃତରେ କ'ଣ ସେମାନେ ଭଲରେ ଅଛନ୍ତି? ପ୍ରକୃତରେ ସେମାନେ କ'ଣ ଖୁସିରେ ଅଛନ୍ତି? ବାସ୍ତବର ଚିତ୍ର ଦେଖନ୍ତୁ, ଏଠି କାମ ନାହିଁ, ଚିକିତ୍ସା ପାଇଁ ଯଦି ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ନାହିଁ, ଯାତାୟାତ ପାଇଁ ରାସ୍ତା ନାହିଁ, ତ ଯେଉଁ ଚାଷବାସ ବି ସେମାନେ କରନ୍ତି, ଚାଷବାସକୁ ଜଙ୍ଗଲ ହାତୀ ନଷ୍ଟ କରିଦିଅନ୍ତି। ତାପରେ ଜଳବାୟୁ କଥା ଅଛି, ଯଦି ପାଣି ଭଲ ହେଲା ଚାଲିଲା, ଜଳସେଚନ ଯେହେତୁ ସୁବିଧା ନାହିଁ, ତ ଅନେକ ସମସ୍ୟା ଭିତରେ ସେମାନେ ଅଛନ୍ତି। ମୋର ଯେଉଁ ପ୍ରୟାସ, ମୋର ଯେଉଁ ଭିଡ଼ିଓ କରିବାର ପ୍ରୟାସ ରହିଲା, ତ ଏହିପରି ଗ୍ରାମାଞ୍ଚଳର ସମସ୍ୟା ସବୁ ଦେଖେଇବି। ଆଉ ତାଦ୍ୱାରା ଆଜି ନହେଲେ କାଲି ନିଶ୍ଚିତ ଭାବରେ ଦୟାକରି ଭିଡ଼ିଓଟିକି ସେୟାର କରନ୍ତୁ। ଆଉ ଯଦି ମୋତେ ୟୁଟ୍ୟୁବରେ ଦେଖୁଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ରେ ଦେଖୁଥିବେ ତାହେଲେ ମୋର ପେଜ୍କୁ ଫଲୋ କରିବେ ନିଶ୍ଚିତ ଭାବରେ, ଆଉ ସେୟାର ଅଧିକରୁ ଅଧିକ କରନ୍ତୁ। ଯଦି ଏହିପରି ଗାଁ ଲୋକମାନଙ୍କର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ମୋତେ ଭଲ ପାଇବା ଦେବେ, ଲାଇକ୍ କରିବେ ଗୋଟେ। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।